ତ ଏବେ ଭତ୍ତା ବୃଦ୍ଧିକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଭତ୍ତା ପାଉଥିବା ଲୋକ ଏଥର ପାଇବେ ଅଧିକ ଟଙ୍କା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ବଢ଼ିବ ମାସିକ ଭତ୍ତା। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ବିଧବାଙ୍କ ଭତ୍ତା ବୃଦ୍ଧି ନେଇ ସଂକେତ ପରେ ଲୋକଙ୍କ ମନରେ ଖୁସି ଜାଗ୍ରତ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିବା କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁଛି ସେଥିରେ ଚଳିବା କଷ୍ଟକର ହୋଇପଡ଼ୁଛି। ତ ଏବେ ଭତ୍ତା ବଢ଼ିଲେ କଷ୍ଟ ଲାଘବ ହେବ। ସରକାର ଭତ୍ତା ବଢ଼ୁଥିବା ଚିନ୍ତା କରିବାକୁ ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀ ଏବେ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ହିତାଧିକାରୀ କହୁଛନ୍ତି, ଦରଦାମ ବଢ଼ିଲାଣି, ଯାହା ଟଙ୍କା ମିଳୁଛି ସେତିକିରେ ଅଣ୍ଟୁନାହିଁ। ଏବେ ଭତ୍ତା ବଢ଼ିବାକୁ ସରକାର ଚିନ୍ତା କରୁଥିବା ନେଇ ଚିନ୍ତା ଟିକେ ଦୂର ହୋଇଛି। ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବାମାନଙ୍କ ପାଇଁ 500 ଟଙ୍କା ମିଳୁଥିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ 700 ଟଙ୍କା ଭତ୍ତା ମିଳୁଛି। ସେହିପରି 40ରୁ 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 500 ଟଙ୍କା ଏବଂ 60 ବର୍ଷରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଦିଆଯାଉଛି। ସେହିଭଳି ଅବିବାହିତ 500 ଟଙ୍କା ଭତ୍ତା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। କିନ୍ତୁ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟରେ ଭତ୍ତା ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ାଇବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। ତେବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କହିବା ଅନୁସାରେ ବହୁତ ଶୀଘ୍ର ଭତ୍ତା ବଢ଼ିବାକୁ ଯାଉଛି।